ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ଯାହାକି SBI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଜବ୍ ନେଇ ଆସିଛି, ବ୍ରାଞ୍ଚ ରିଲେସନ୍ ଏକ୍ଜିକ୍ୟୁଟିଭ୍। ଫୁଲି ଅଫିସିଆଲି ବ୍ରାଞ୍ଚରେ ହିଁ କାମ ରହିବ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ। ତ ସାଲେରୀ ରହୁଛି 15,000, ଇନସେଣ୍ଟିଭ୍ ରହୁଛି, ବୋନସ୍ ତ ଏକ୍ସଟ୍ରା ରହୁଛି। PF ESI କଟିକି ଷ୍ଟାର୍ଟିଂ ରହିବ 15,000। ଡ୍ୟୁଟି ଟାଇମ୍ ରହୁଛି 8 ଘଣ୍ଟା। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଲୋକେସନରେ ଆମର ଭେକେନ୍ସି ଆଭେଲେବୁଲ୍ ରହୁଛି। ଫାଷ୍ଟ ତ ରହୁଛି ବାଲେଶ୍ୱରରେ, ଡିଷ୍ଟ୍ରିକ୍ଟରେ ସାତଟି ରହୁଛି, କରଞ୍ଜିଆରେ ଗୋଟିଏ ରହୁଛି, ବେଟିନଟରେ ଦୁଇଟି ରହୁଛି, ଉଦଳାରେ ଗୋଟିଏ ରହୁଛି, ICL କ୍ୟାମ୍ପସରେ ଗୋଟିଏ ରହୁଛି, ପାରାଦୀପରେ ଦୁଇଟି ରହୁଛି, ମେଣ୍ଢାସାହିରେ ରହୁଛି ଗୋଟିଏ, ନୂଆଗାଁରେ ଗୋଟିଏ ରହିବ, ଯୋଡ଼ାରେ ଦୁଇଟି ରହୁଛି, କେଉଁଝରରେ ଗୋଟିଏ ରହୁଛି, ଯାଜପୁରରେ ରହୁଛି ଦୁଇଟି ପୋଷ୍ଟ, ଅନୁଗୁଳରେ ରହୁଛି ଦୁଇଟି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହୁଛି ସାତଟି ପୋଷ୍ଟ। ତ ଏଇସବୁ ଲୋକେସନରେ ଆମର ଯେଉଁ ରହୁଛି ଭେକେନ୍ସି, ତ ପାଖାପାଖି ଏରିଆ ପିଲା ଏଇ ଜବ୍ଟି କରିପାରିବେ। ଏଇ ଜବ୍ କରିବାକୁ ହେଲେ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର +2 ଏବଭ, +3 ଥିବା ଦରକାର। ଫ୍ରେସର ଏକ୍ସପିରିଏନ୍ସ, ଆଦର ଏକ୍ସପିରିଏନ୍ସ ଥିଲେ ବେଟର୍ ହେବ। ତ ସେଲ୍ସ ଲାଇନ୍ ହଉ, ମାର୍କେଟିଂ ଲାଇନ୍ରେ ତ ଏକ୍ସପିରିଏନ୍ସ ଥିଲେ ବେଟର୍ ରହୁଛି। ତ ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ଆର ଇଣ୍ଟରଭ୍ୟୁ ଲୋକେସନ୍ ରହୁଛି ବାଲେଶ୍ୱରରେ, ଯାହାକି 11 ତାରିଖ ଇଣ୍ଟରଭ୍ୟୁ ରହିବ। ତ ଯେଉଁ ପିଲାମାନେ ଏଇ ଜବ୍ଟିକୁ କରିବାକୁ ଚାହୁଁଛନ୍ତି, ତ ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, ଅଧିକରୁ ଅଧିକ ଡିଟେଲ୍ସ ବୁଝିବେ। ତ ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା କ୍ରେଡ଼ିଟ୍ କାର୍ଡ଼ର କାମ ରହୁଛି, ତ ଆପଣମାନେ କରିପାରିବେ। ରହିଲି, ନମସ୍କାର।